ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। Student make variety of idols. ଇଚ୍ଛା ଶକ୍ତି ଥିଲେ ଦରିଦ୍ରତା ବି ହାର ମାନିଥାଏ, ଯାହାକୁ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଛାତ୍ର। ପାଠ ପଢ଼ିବା ବୟସରେ ମୂର୍ତ୍ତି ତିଆରି କରି ପରିବାର ଚଳାଇବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବଡ଼ଚଣା ବ୍ଲକ ରଇପୁର ଗ୍ରାମର ବୁଲୁ ସାହୁ। ଭଳିକି ଭଳି ମୂର୍ତ୍ତି ତିଆରି ଚାଲିଛି, କାହିଁକି ନା ଆଗକୁ ଆସୁଛି ପାର୍ବଣର ଋତୁ। ମୂର୍ତ୍ତି ତିଆରି ପାଇଁ ନିୟୋଜିତ ଥିବା ଏହି ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ଗ୍ରାମ ରବୀନ୍ଦ୍ର ସାହୁଙ୍କ ପୁଅ ବୁଲୁ ସାହୁ। ବୁଲୁ ଜଣେ ସ୍କୁଲର ଛାତ୍ର ଅଟନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 70% ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଆପଣଙ୍କ ମନକୁ ଆସୁଥିବ, ଜଣେ ଛାତ୍ର ତାର ନିଶା ପାଇଁ ମୂର୍ତ୍ତି ତିଆରି କରୁଛି। ନା, ଏଠି ନିଜ ଦରିଦ୍ରତାକୁ ଛାତିରେ ରଖି ଦି ପଇସା ରୋଜଗାର କରି ପରିବାର ଚଳାଇବା ପାଇଁ ଛାତ୍ର ଜଣକ ଏହି ମୂର୍ତ୍ତି କାମକୁ ଆପଣେଇ ନେଇଛନ୍ତି। 2 ବର୍ଷ ହେବ ଏହି ମୂର୍ତ୍ତି କାମ କରିଆସୁଛନ୍ତି ବୁଲୁ। କୋମଳ ହାତରେ ନିଜେ ମାଟି ଚକଡ଼ି ମୂର୍ତ୍ତିରେ ରଙ୍ଗ ମାରି ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି ଏହି ଛାତ୍ର ଜଣକ। ଭାଲୁକୁଣି, ଗଣେଶ ମୂର୍ତ୍ତି ତିଆରି କରି ନିଜ ଅଞ୍ଚଳରେ ବିକ୍ରି କରି ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳାଉଛନ୍ତି ଛାତ୍ର ବୁଲୁ। ପରିବାର କହିଲେ ବୁଲୁ, ତାଙ୍କ ବାପା ଓ ମା। ବାପା ରବୀନ୍ଦ୍ର ସାହୁ ଶାରୀରିକ ଅକ୍ଷମ ହୋଇଥିବା ବେଳେ ମା ସ୍ଥାନୀୟ ଏକ ବିଦ୍ୟାଳୟରେ ପାଚିକା ଭାବେ କାର୍ଯ୍ୟ କରିଥାନ୍ତି। ପରିବାରର ଆର୍ଥିକ ପରିସ୍ଥିତି ସେତେଟା ସ୍ୱଚ୍ଛଳ ନଥିବାରୁ ବୁଲୁ ନିଜର ପାଠପଢ଼ା ଖର୍ଚ୍ଚ ଓ ପରିବାରର ଆର୍ଥିକ ଖର୍ଚ୍ଚ ବହନ କରିବା ପାଇଁ ମୂର୍ତ୍ତି ତିଆରି କରି ବିକ୍ରି କରୁଛନ୍ତି। ଯେଉଁ ବୟସରେ ପିଲାମାନେ ପାଠ ପଢ଼ି ସାଙ୍ଗସାଥୀଙ୍କ ସହ ଖେଳକୁଦରେ ମାତୁଛନ୍ତି, ସେଠି ବୁଲୁ ନିଜର ପରିବାରର ଆର୍ଥିକ ବୋଝକୁ ମୁଣ୍ଡରେ ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର କରିବା ପାଇଁ ଆଗକୁ ଆସିଛନ୍ତି। ଏତେ କମ୍ ବୟସରେ ବୁଲୁଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରିବା ସହ ବୁଲୁଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା କରାଗଲେ ସେ ଆଗାମୀ ଦିନରେ ନିଜର ଇଚ୍ଛା ଶକ୍ତିକୁ ଆହୁରି ଶାଣିତ କରିପାରିବେ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।